ଭୋଟର ତାଲିକାରେ ମାଳ ମାଳ ତ୍ରୁଟି। ଗୋଟିଏ ଗୋଟିଏ ଘର ନମ୍ବରରେ ରହିଛି ଏକାଧିକ ବ୍ୟକ୍ତିଙ୍କ ନାଁ, କେହି ନୁହନ୍ତି କାହାର ସମ୍ପର୍କୀୟ। ବରଗଡ଼ ଭଟଲି ଅଞ୍ଚଳର ତଥ୍ୟ ବଢ଼ାଇଲା ସନ୍ଦେହ, ସରକାରଙ୍କୁ ଘେରିଲେ ବିରୋଧୀ। 20 ଲକ୍ଷ ଲୋକଙ୍କ ନାଁ କାଟିଲା ପରେ ଜାରି ହୋଇଛି ଇଲେକ୍ଟୋରାଲ ରୋଲ। ଏସ୍ଆଇଆର୍ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ଇସ୍କନକୁ ଗଜପତି ମହାରାଜଙ୍କ ଚରମ ବାଣୀ। ଅଦିନିଆ ରଥଯାତ୍ରା ତୁରନ୍ତ ବନ୍ଦ କରିବାକୁ ଚିଠି। ଜାଣିଶୁଣି ଓ ଲଗାତାର ପରମ୍ପରା ଭାଙ୍ଗୁଥିବାରୁ ଛାଡ଼ିଲେ ଅସନ୍ତୋଷ। ସାରା ବିଶ୍ୱରେ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା କରିବାକୁ ଦେଲେ ପରାମର୍ଶ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଗାଁରୁ ସହର, ଘର ବାହାର, ରାସ୍ତାଘାଟରୁ ଚାଷ ଜମି ସବୁଠି ଉବୁଟୁବୁ ସ୍ଥିତି। ବୌଦ୍ଧ ସାଲୁଙ୍କି ନଦୀରୁ ଆସିଲା ଛାତି ଥରେଇ ଦେବା ଭଳି ଦୃଶ୍ୟ। ବଲାଙ୍ଗୀରରେ ମାଟି କାନ୍ଥ ପଡ଼ି ଜଣଙ୍କ ମୃତ୍ୟୁ। ବରଗଡ଼ରେ ଘରେ ପଶିଲା ପାଣି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଗଞ୍ଜାମରେ ବଢୁଛି ନଦୀ ଜଳସ୍ତର। ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ପୁଲିସକୁ ଘାରିଲା ଆତ୍ମହତ୍ୟା ଚିନ୍ତା। ଅଫିସର ସଂଘ ଆଣିଲା ସାଂଘାତିକ ଅଭିଯୋଗ, ଦିଆଯାଉନି ନିଯୁକ୍ତି। କାର୍ଯ୍ୟଭାର ଯୋଗୁଁ ଚାପରେ ଅଛନ୍ତି ପୁଲିସ। 18 ଘଣ୍ଟା ଡ୍ୟୁଟି ପରେ ବି ମିଳୁନି ଧାର୍ଯ୍ୟ ଛୁଟି। ଏପଟେ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ଗଲା ମୃତ ଆଇଆଇସିଙ୍କ ମୋବାଇଲ। ପେଟ ପାଇଁ ପର ରାଜ୍ୟକୁ ଯାଇଥିଲେ ଜୁଆଙ୍ଗ ଯୁବକ ଯୁବତୀ, ଏବେ ଫେରୁଛି ଶବ। ତେଲକୋଇ ଆଖିରୁ ଶୁଖୁନି ଲୁହ। ଖଣିଜ ସମ୍ପଦ ଭରା କେନ୍ଦୁଝର ଦୟନୀୟ ଚିତ୍ର ପଦାରେ ପକାଇଲା ଯନ୍ତ୍ରଣା। ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ରୋଜଗାର ଯୋଗାଇ ଦେବାକୁ କଂଗ୍ରେସର ଦାବି। ବଜ୍ରପାତ ପଦାରେ ପକାଇଲା ବ୍ୟବସ୍ଥାର ବିକଳ ଚିତ୍ର। ସର୍ବସ୍ୱାନ୍ତ କରିଦେଲା ବଜ୍ରପାତ, ଉଜୁଡ଼ିଗଲା ବଞ୍ଚିବାର ଆଶ୍ରା। ଏବେ ଗୁହାଳ ପାଲଟିଛି ସାହାରା। ଦୁଇ ଦିବ୍ୟାଙ୍ଗ ପିଲାଙ୍କ ସହ ସଂଘର୍ଷ କରୁଛନ୍ତି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଜାଲୟ ପଞ୍ଚାୟତର ତୁଳସୀ ଟିକ୍ରା ଗାଁର ଏକାଦନ୍ତା। ଆବାସ ଘର ଯୋଗାଇ ଦେବାକୁ ଦାବି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ମାଙ୍କ ମୁକୁଟ, ସୁନା ଓ ରୂପା ଅଳଙ୍କାର ଉପରେ ଆଖି। କଟକ ବାରଙ୍ଗ ଥାନା ଅଞ୍ଚଳରେ ସିରିଜ ଚୋରି। ଗଞ୍ଜାମ ଗାଲେରୀ କାଳୀ ମନ୍ଦିରରୁ ବଡ଼ ଧରଣର ଚୋରି। 2 ଦିନ ତଳେ ଅନୁଗୁଳ ଛେଣ୍ଡିପଦା କୋଶଳା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିରରୁ ହେଇଥିଲା ଲୁଟ୍। ଚାଲିଛି ବିଶ୍ୱନିୟନ୍ତାଙ୍କ ଅଣସର ସେବା। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଲାଗି ପଡ଼ିଛନ୍ତି ଦୈତାପତି ସେବକ। ଆଜି ଷଷ୍ଠୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଓଷୁଅ। ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀଜୀଉ।
ଭୋଟର ତାଲିକାରେ ବ୍ୟାପକ ତ୍ରୁଟି। ଗୋଟିଏ ଘର ନମ୍ବରରେ ତିନି ପରିବାର। ଏସ୍ଆଇଆର୍ ସରିବା ପରେ ପ୍ରକାଶ ପାଇଛି ଭୋଟର ଚିଠା ତାଲିକା। କିନ୍ତୁ ପ୍ରକାଶ ପାଇଥିବା ଚିଠା ତାଲିକାରେ ବ୍ୟାପକ ତ୍ରୁଟି ଥିବା ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲାର ଏହି ଇଲେକ୍ଟୋରାଲ ରୋଲକୁ ଦେଖନ୍ତୁ। ଗୋଟିଏ ଘର ନମ୍ବରରେ ରହିଛି ତିନି ପରିବାରର ନାଁ। ଭେଡେନ ବ୍ଲକ ଗଣ୍ଠିଆପାଲିର ଯୁଧିଷ୍ଠିର ନାୟକ, ନୀଳାଞ୍ଚଳ ଭାଇନା ଏବଂ ଫାଙ୍କା ସେଠଙ୍କ ଘର ନମ୍ବର 16 ବୋଲି ଦର୍ଶାଯାଇଛି। କିନ୍ତୁ ତିନି ପରିବାର ମଧ୍ୟରେ କୌଣସି ସମ୍ପର୍କ ନଥିବା ଜଣାପଡ଼ିଛି। ତିନି ପରିବାରର ଘର ମଧ୍ୟ ଅଲଗା ଅଲଗା ରହିଛି। ସେହିଭଳି ବାଙ୍କା ସେଠଙ୍କ ଘର ନମ୍ବର 6 ହୋଇଥିବା ବେଳେ ତାଙ୍କ ପତ୍ନୀ ଲୀଳାବତୀଙ୍କ ଘର ନମ୍ବର 5 ରହିଛି, ଯାହାକି ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ ଆଜ୍ଞା, ଆମର ଘର ନମ୍ବରଟା ଭୁଲ ଅଛି। ମୋରଟା 6 ନମ୍ବର ଅଛି, ମୋର ମିସେସ୍ରଟା 5 ନମ୍ବର ଅଛି। ସେନ୍ତା ମୋର୍ ଭାଇ ଆଉ ମୋର୍ ଭାଇରଟା ବି ଘର ନମ୍ବର ଭୁଲ ଅଛି। ଆମରଟା ଅଛି 139, 140, 141, ତିନି ଘରଟା, ତିନିଟା ଭାଇ ଆମେ। ବାକି ମୋରଟା ହେଇଛି 5 ନମ୍ବର ଆଉ 6 ନମ୍ବର ଘର। ଏଇଟା କେନ୍ତା ଭୁଲ ଭାଲ ହେଇଛି, ଏଇଟା ଟିକେ ହେଥିର୍ଲାଗି କହୁଛେ ମୁଇଁ।
କଟିଲା 20 ଲକ୍ଷ ଭୋଟରଙ୍କ ନାଁ, ବିରୋଧୀ ଶାସକ ବୟାନବାଜି। ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାରେ ବାଦ୍ ପଡ଼ିଛନ୍ତି ରାଜ୍ୟର 20,14,000 ଭୋଟର। କଟିଥିବା ଭୋଟରଙ୍କ ମଧ୍ୟରୁ ମୃତକଙ୍କ ସଂଖ୍ୟା 8,32,000, 10,07,000 ବ୍ୟକ୍ତି ଅନୁପସ୍ଥିତ କିମ୍ବା ସ୍ଥାନାନ୍ତରିତ ହୋଇଛନ୍ତି। 3,58,000 ଭୋଟର ଦୁଇଟି ଲେଖାଏଁ କାର୍ଡ ରଖିଥିଲେ।
20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ।
ଭୋଟର ତାଲିକା ପ୍ରକାଶ ପାଇବା ପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ।
ଯିଏ ରୋହିଙ୍ଗ୍ୟା ଆସିଛନ୍ତି ତାକୁ ବାଦ ପଡ଼ନ୍ତୁ, କିନ୍ତୁ ଯେଉଁମାନେ ଜେନ୍ୟୁନଲି ମାଲକାନଗିରିରେ ଧରନ୍ତୁ ଦଣ୍ଡକାରଣ୍ୟରେ ଏଷ୍ଟାବ୍ଲିଶ ହେଇଛନ୍ତି, ଭାରତ ସରକାରଙ୍କ ଦ୍ୱାରା ଅବସ୍ଥାପିତ ହେଇଛନ୍ତି, ଶରଣାର୍ଥୀ ଭାବରେ ଆସିଥିଲେ ସେତେବେଳେ, କିମ୍ବା ବିଭିନ୍ନ ଜାଗାରେ ଆମ ଜୀବନ ଜୀବିକା କିମ୍ବା ଅନ୍ୟଥିରେ ଅଛନ୍ତି, ଯେଉଁମାନେ କି ଧାରାବାହିକ ଭାବରେ ଅନେକ ବର୍ଷ ଧରି ପୁରୁଷ ପୁରୁଷ ଧରି ରହି ଆସିଲେଣି, ସେମାନେ ବି ଆଶଙ୍କିତ ଅଛନ୍ତି।
ଅନ୍ୟତ୍ର ସ୍ଥାପିତ ହେଇଗଲାଣି କେଉଁ ରାଜ୍ୟରେ, ତାର କନସେଣ୍ଟ ନିଆଯାଉ। କନସେଣ୍ଟ ନେବାର ଆବଶ୍ୟକତା ରହିଛି। ଯଦି ଆପଣ ଡେମୋକ୍ରେସିରେ ଅଧିକାରକୁ ନିଜ ଇଚ୍ଛାରେ ଯେମିତି ସେମିତି ଦଳି ମକଚି ଦେବେ, ହେବ ନାହିଁ। You must give proper opportunity to the people.
ଏସ୍ଆଇଆର୍ଟା ଗୋଟେ କଡ଼ାକଡ଼ି ଭାବରେ ଅନେକ ଯେଉଁମାନେ ଇମିଗ୍ରେଣ୍ଟସ୍, ଯେଉଁମାନେ ପଶି ଆସିଛନ୍ତି ଭାରତବର୍ଷ ଭିତରେ ଆଉ ନାଗରିକତା ନାହିଁ, ସେମାନଙ୍କୁ ଭୋଟରୁ ବଞ୍ଚିତ କରିବା ପାଇଁ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ଯୋଜନା।
ତେବେ ଆଜିଠୁ ମାସେ ଯାଏଁ ଆପତ୍ତି ଅଭିଯୋଗର ଶୁଣାଣି ହେବ। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଜଣାଇ ପାରିବେ। ଯଦି ନାଁ ନଥିବ, ତେବେ ଫର୍ମ 6 ପୂରଣ କରି ବିଏଲ୍ଓଙ୍କୁ ଦେବେ। ନୂଆ ଭୋଟରଙ୍କୁ ଫର୍ମ 6 ଦେବାକୁ ପଡ଼ିବ। 1 ଜୁଲାଇ 2026 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଛି, ସେମାନେ ଆବେଦନ କରିପାରିବେ। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସୁରେଶ ଏବଂ ସମୀରଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଦିନିଆ ରଥଯାତ୍ରା ନେଇ ପୁଣି ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପ୍ରତିଶ୍ରୁତି ସତ୍ତ୍ୱେ ଇସ୍କନ ପକ୍ଷରୁ ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ଅତିଥିରେ ରଥଯାତ୍ରା କରୁଥିବାରୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଇସ୍କନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଗଜପତି କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ମୂଳ ପୀଠ ହେଉଛି ପୁରୀ। ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଇସ୍କନ ସହିତ 2025ରେ ହୋଇଥିବା କଥାବାର୍ତ୍ତା ଅନୁଯାୟୀ ତିଥିରେ ସ୍ନାନଯାତ୍ରା, ରଥଯାତ୍ରା, ନବଦିନାତ୍ମକ ଯାତ୍ରା କରିବାକୁ ଇସ୍କନ ପ୍ରତିଶ୍ରୁତି ଦେଇଥିଲା। ଅକ୍ଟୋବର 2025ରେ ଜିବିସି ନିଷ୍ପତ୍ତି ସତ୍ତ୍ୱେ ସମଗ୍ର ବିଶ୍ୱରେ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରିବାକୁ କୁହାଯାଇଥିଲା। କିନ୍ତୁ ଇସ୍କନ ଅଧୀନରେ ସ୍ନାନଯାତ୍ରା ପାଳନ କରୁଛି। ଇସ୍କନ ମନ୍ଦିରରେ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରାଯାଉ ଏବଂ ସେଭଳି ଉଜ୍ଜୟିନୀ ଇସ୍କନ ମନ୍ଦିର ପକ୍ଷରୁ ମଧ୍ୟପ୍ରଦେଶର 66ଟି ସ୍ଥାନରେ 2026 ଜୁଲାଇ 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ପାଳନ କରିବାକୁ ପ୍ରସ୍ତୁତି କରୁଛି। ନବଦିନାତ୍ମକ ଉତ୍ସବ ଅବଧି ଭିତରେ କରାଯାଉ ବୋଲି କୁହାଯାଇଛି। ଭାରତର ସମସ୍ତ ଇସ୍କନ ମନ୍ଦିରରେ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରୁ ଆରମ୍ଭ ହୋଇଥିବା ବେଳେ ନବଦିନାତ୍ମକ ଉତ୍ସବ ଅବଧି ଭିତରେ ହିଁ ପାଳନ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି। ଅଦିନିଆ ରଥଯାତ୍ରା ନେଇ ପୁଣି ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପ୍ରତିଶ୍ରୁତି ସତ୍ତ୍ୱେ ଇସ୍କନ ପକ୍ଷରୁ ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ଅତିଥିରେ ରଥଯାତ୍ରା କରୁଥିବାରୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଇସ୍କନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଗଜପତି କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ମୂଳ ପୀଠ ହେଉଛି ପୁରୀ। ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଇସ୍କନ ସହିତ 2025ରେ ହୋଇଥିବା କଥାବାର୍ତ୍ତା ଅନୁଯାୟୀ ତିଥିରେ ସ୍ନାନଯାତ୍ରା, ରଥଯାତ୍ରା, ନବଦିନାତ୍ମକ ଯାତ୍ରା କରିବାକୁ ଇସ୍କନ ପ୍ରତିଶ୍ରୁତି ଦେଇଥିଲା। ଅକ୍ଟୋବର 2025ରେ ଜିବିସି ନିଷ୍ପତ୍ତି ସତ୍ତ୍ୱେ ସମଗ୍ର ବିଶ୍ୱରେ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରିବାକୁ କୁହାଯାଇଥିଲା। କିନ୍ତୁ ଇସ୍କନ ଅଧୀନରେ ସ୍ନାନଯାତ୍ରା ପାଳନ କରୁଛି। ଇସ୍କନ ମନ୍ଦିରରେ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରାଯାଉ ଏବଂ ସେଭଳି ଉଜ୍ଜୟିନୀ ଇସ୍କନ ମନ୍ଦିର ପକ୍ଷରୁ ମଧ୍ୟପ୍ରଦେଶର 66ଟି ସ୍ଥାନରେ 2026 ଜୁଲାଇ 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ପାଳନ କରିବାକୁ ପ୍ରସ୍ତୁତି କରୁଛି। ନବଦିନାତ୍ମକ ଉତ୍ସବ ଅବଧି ଭିତରେ କରାଯାଉ ବୋଲି କୁହାଯାଇଛି। ଭାରତର ସମସ୍ତ ଇସ୍କନ ମନ୍ଦିରରେ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରୁ ଆରମ୍ଭ ହୋଇଥିବା ବେଳେ ନବଦିନାତ୍ମକ ଉତ୍ସବ ଅବଧି ଭିତରେ ହିଁ ପାଳନ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି।
ଉଛୁଳା ନଈ, ପ୍ରଖର ସୁଅ, ଜୀବନକୁ ବାଜି ଲଗାଇ ଜୀବନ ବଞ୍ଚେଇବାକୁ ଚେଷ୍ଟା, ଦଉଡ଼ିକୁ ଆଶ୍ରା କରି ଦୁର୍ବିପାକ ସହିତ ଲଢ଼େଇ। ବୌଦ୍ଧରେ ସାଲୁଙ୍କି ନଦୀ ପାଲଝାର ଡ୍ୟାମ୍ ତଳମୁଣ୍ଡକୁ କାଠ ଆଣିବାକୁ ଯାଇ ଫସିଯାଇଥିଲେ ଦୁଇ ମହିଳା। ଅଗ୍ନିଶମ ବାହିନୀ ଦେବଦୂତ ସାଜି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଭୟଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲା ପୁଇଁତଳାରେ ମାଟିକାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟିବା ସହିତ ତାଙ୍କ ପତ୍ନୀ ଗୁରୁତର ଅଛନ୍ତି। ସଇଁତଳା ଲାନ୍ଥ ନଦୀ ବନ୍ୟା ଜଳରେ ବି ଫସି ରହିଥିଲେ 30ଟି ଗାଈ ସହିତ ଦୁଇ ଗାଈ ଚରାଳି। ଲଗାଣ ବର୍ଷା କେଉଁଠି ଜନଜୀବନକୁ ବିପଦରେ ପକାଇଛି, ଆଉ କେଉଁଠି ଦୁର୍ବିସହ କରିଦେଇଛି ଜୀବନଯାତ୍ରା। ଏଠି ଘର ଭିତରେ ପୋଖରୀ ନା ପୋଖରୀ ଭିତରେ ଘର କହିବା ମୁସ୍କିଲ। ବେହାଲ ବରଗଡ଼ର ଟାଙ୍ଗରପଡ଼ା ବାସିନ୍ଦା। ଖଟରୁ ଓହ୍ଲାଇଲେ ଆଣ୍ଠୁଏ ପାଣି। ଡ୍ରେନେଜ୍ ବ୍ୟବସ୍ଥା ଠପ୍ ହୋଇପଡ଼ିଥିବା ବେଳେ ଲୋକଙ୍କୁ ପାଣି ପମ୍ପର ସହାୟତା ନେବାକୁ ପଡ଼ିଛି।
ଆମର ପଡ଼ାର ନାଲି ପଡ଼ିକରି ରହିଥିଲା, ସେମାନେ କାମ ବି ନାଇଁ କରବାର୍। ପ୍ରଶାସନ କାଣା ଏତ୍କି ଅବହେଳା ହଉଛନ୍ ଯେ ତାର୍ମାନେ ଆମେ ଏତ୍କି ପଡ଼ାବାସୀ ବହୁତ ଦୁଃଖରେ ରହୁଛୁଁ।
ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ କଥା ବି ନ କହିବା ଭଲ। ଭୁବନେଶ୍ୱରର ରୁଦ୍ରବିହାର ଭଳି ବହୁ ଅଞ୍ଚଳ ଏବଂ କଟକର ବଜ୍ରକବାଟି, ବକ୍ସି ବଜାର ରାସ୍ତା ସମେତ 30ଟି ସ୍ଥାନରେ ଉପୁଜିଛି ଜଳବନ୍ଦୀ ସ୍ଥିତି। କଟକରେ 300ଟି ପମ୍ପ ଲଗାଇ ଜଳ ନିଷ୍କାସନ କରାଯିବା ସହିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ବ୍ୟବସ୍ଥା ହୋଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ବହୁ କଷ୍ଟରେ ରାସ୍ତା ପାରି ହେଉଥିବା ଦେଖିବାକୁ ମିଳିଛି। ବୌଦ୍ଧ ଆଡେଣୀଗଡ଼ରେ ନିର୍ମାଣାଧୀନ ରେଳ ଟନେଲରେ ପାଣି ପଶି ପୋତି ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଗତବର୍ଷ ମଧ୍ୟ ପାଣି ପଶି ଏହି ଟନେଲ ଭୁଶୁଡ଼ିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ 30ରୁ ଅଧିକ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିବା ସହିତ ରାସ୍ତା ଉପରେ 11 କେଭି ତାର ଛିଣ୍ଡି ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି।
ପ୍ରଥମ ପାଣିରେ ବୁଡ଼ିକି ଆମେ ଚାଲୁଛୁ 3 ଦିନ 4 ଦିନ ହେଲାଣି କଣ୍ଟିନ୍ୟୁଅସଲି। ମୋର ପିଲାଟି ଝିଅଟି ସ୍କୁଲ ଯାଇପାରୁନି, ଆଜି 5-7 ଦିନ ହେଲାଣି ଝିଅଟି ସ୍କୁଲ ଯାଇପାରୁନି। ମାନେ ବଡ଼ ବଡ଼ ଢାମଣା ଗୋଧି ଏଇ ଟାଇପ୍ର ଜନ୍ତୁ ଜନ୍ତା ବି ବାହାରୁଛନ୍ତି। ମଶା ଡେଙ୍ଗୁ ତ ଆମର ଝିଅ ରିସେଣ୍ଟଲି ଗୋଟେ ଡେଙ୍ଗୁରେ ପଡ଼ିଥିଲା, 15 ଦିନ ଜ୍ୱରରେ ପଡ଼ି ରହିଲା।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, କୋଉଠି ପଡ଼ିବ ନଳାରେ, କୋଉଠି ଗାତରେ ପଡ଼ିବ ଜଣା ପଡ଼ିବନି। ବନ୍ଦ ହେଇ ଫସିଗଲା, ବନ୍ଦ ହେଇଗଲା, ଗଡ଼େଇ ଗଡ଼େଇକି ନେଇକି ଆସିଲି।
ତହସିଲଦାରକେ ସକାଳୁ ଫୋନ୍ କରିଥିଲି, ତହସିଲଦାର ଆଜ୍ଞା ଅଣଦେଖା କରି ପଳେଇ ଗଲେ। ଦେଖୁନ୍, ଗଲା ବର୍ଷ ବି ବାବଦେ କହିଥିନୁ ଯେ ତହସିଲଦାର ହଁ ଠିକ୍ ଅଛେ କରିଦେମା ବୋଲାର ହେନ୍ତା ପଡ଼ିଗଲା। ଦେଖୁନ୍, ଏଇ ରାସ୍ତାରେ ଆଜ ପେସେଣ୍ଟ ଯାଉଥିଲା, ମୁଁ ନିଜେ ରେସ୍କ୍ୟୁ କରିଛେ, ଯେନ୍ଟାକି ଗାଡ଼ି ଦବିଗଲା ଆମ୍ବୁଲାନ୍ସଟେ। ଏଇ ରାସ୍ତାରେ କାଣା କହିମି ଆଜ୍ଞା।
ଅବିଶ୍ରାନ୍ତ ବର୍ଷାରେ ନଦୀ ଜଳସ୍ତର ବଢ଼ିବା ସହିତ ଚାଷ ଜମି ଜଳମଗ୍ନ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ହେଉ କି ଜଗତସିଂହପୁର, ବିଭିନ୍ନ ସ୍ଥାନରେ ଧାନ ତଳି ଏବଂ ପରିବା ଚାଷ ନଷ୍ଟ ହେବାର ଚିନ୍ତା ଘାରିଛି। ଚାଷ ଜମି ଏବଂ ପାନ ବରଜରେ ଲୁଣା ପାଣି ପଶିବା ପରେ ଆଶଙ୍କାରେ ପୁରୀ ଜିଲ୍ଲା କାକଟପୁର ଏବଂ ଅସ୍ତରଙ୍ଗ ଚାଷୀ।
ବିଗତ 2-3 ଦିନ ତଳେ ତ ମାଧବୀଡ଼ା ପୁରା ଶୁଖିଲା ଥିଲା, ଡ୍ରାଇ ଥିଲା। ଆଉ ଏଇ ଯେଉଁ ଲଗାଣ ବର୍ଷା, ଲଗାଣ ବର୍ଷାରେ ମାଧବୀଡ଼ା ପୁରା ବନ୍ୟାର ପରିସ୍ଥିତି ସମ୍ମୁଖୀନ ହେବାକୁ ଯାଉଛି। ଆଉ ଗୋଟେ କିମ୍ବା 2 ଦିନ ଯଦି ବର୍ଷା ହେଲା, ବନ୍ୟା ପରିସ୍ଥିତି ସୁନିଶ୍ଚିତ।
ପୁଣି ବିହନ ଆଣିବାକୁ ପଡ଼ିବ, ବିହନ କେଉଁଠି ମିଳିବ କି ନ ମିଳିବ। ଆଉ ଯେତିକି ପକାଇ ନେଇଥିଲୁ ତାକୁ ଗଜା କରି ପକାଇ ନେଇଥିଲୁ। ଆଉ ଏଭଳି ବର୍ଷା 4 ଦିନ ହେଲା ନାଗିଛି। ଆଉ
ତେବେ ସୁନ୍ଦରଗଡ଼ ଭଳି କିଛି ଜିଲ୍ଲାରେ ବର୍ଷା ଶୁଖିଲା ଜମିକୁ ଓଦା କରିବା ପରେ ଆରମ୍ଭ ହୋଇଛି ଚାଷ କାମ। Bureau report, Kanak news.
ମହାନଦୀରେ 3 ଯୁବକ ନିଖୋଜ ହୋଇଯାଇଥିବା ନେଇ ଖବର ଆସୁଛି। ବାରଙ୍ଗ ମହାନଦୀ ନିକଟରେ ଭାସି ଯାଇଛନ୍ତି 3 ଯୁବକ। ନରାଜ ପୁରୁଣା ବନ୍ଧ ନିକଟରେ 3 ଯୁବକ ଭାସି ଯାଇଥିବା ନେଇ ସୂଚନା ଆସୁଛି। ତେବେ ନଦୀରେ ପାଣି ବଢ଼ିଛି, ଗାଧୋଉଥିବା ସମୟରେ 3 ଯୁବକ ଭାସି ଯାଇଛନ୍ତି। 2 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଆଉ ଜଣଙ୍କର ପତ୍ତା ମିଳିନାହିଁ। ଏବେ ବି ଜଣେ ନିଖୋଜ ରହିଛନ୍ତି। ଏବଂ ଏ 3 ଯୁବକ ଯେତେବେଳେ ମହାନଦୀରେ ଗାଧୋଉଥିଲେ ସେ ସମୟରେ ଏ ଅଘଟଣ ଘଟିଥିଲା। ନରାଜ ପୁରୁଣା ବନ୍ଧ ନିକଟରେ ଏଇ ଯୁବକ ଗାଧୋଉଥିଲେ, ଯେଉଁ ସମୟରେ ଭାସି ଯାଇଛନ୍ତି ଏବଂ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଆଉ ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅପରେସନ ଏବେ ବି ଜାରି ରହିଛି, ଯଦିଓ ରାତି ହୋଇସାରିଛି, କିନ୍ତୁ ତା ସତ୍ତ୍ୱେ ବି ଅଗ୍ନିଶମ ବିଭାଗ ପକ୍ଷରୁ ଅପରେସନ ଜାରି ରହିଛି, କିନ୍ତୁ ଜଣଙ୍କର ଏବେ ବି କୌଣସି ପତ୍ତା ମିଳିପାରୁନାହିଁ। ସେପଟେ ଲଗାଣ ବର୍ଷା ଏବଂ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି, କିନ୍ତୁ ଏଇ 3 ଯୁବକ ଗାଧୋଉଥିବା ସମୟରେ ମହାନଦୀ ନିକଟରେ ଭାସି ଯାଇଥିଲେ। 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅପରେସନ ଜାରି ରହିଛି ଏବଂ ଯେଉଁ ସମୟରେ ସେଲ୍ଫି ନେଉଥିଲେ ସେ ସମୟରେ ଏଭଳି କିଛି ପରିସ୍ଥିତି ଉପୁଜିଥିଲା। ନରାଜ ପୁରୁଣା ନଦୀବନ୍ଧରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି। ସେଲ୍ଫି ନେଇ ଗାଧୋଉଥିବା ସମୟରେ ହଠାତ୍ ପ୍ରବଳ ପାଣି ଆସିବାରୁ ଏ ଅଘଟଣ ଘଟିଥିଲା। 3 ଯୁବକ ସ୍ଥାନୀୟ ମାଛୁଆ ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ଦୁର୍ଘଟଣା ପରେ ତୁରନ୍ତ ଡଙ୍ଗା ସହାୟତାରେ 2 ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆଉ ଜଣେ ଯୁବକଙ୍କର ପତ୍ତା ମିଳିନି। ଉଦ୍ଧାର ପ୍ରକ୍ରିୟା ଏବେ ବି ଜାରି ରହିଛି, କିନ୍ତୁ ଆଉ ଜଣେ ବ୍ୟକ୍ତିଙ୍କର ଏବେ ବି କୌଣସି ଖୋଜ ଖବର ନାହିଁ। ମହାନଦୀରେ 3 ଯୁବକ ନିଖୋଜ ହୋଇଯାଇଥିବା ନେଇ ଖବର ଆସୁଛି। ବାରଙ୍ଗ ମହାନଦୀ ନିକଟରେ ଭାସି ଯାଇଛନ୍ତି 3 ଯୁବକ। ନରାଜ ପୁରୁଣା ବନ୍ଧ ନିକଟରେ 3 ଯୁବକ ଭାସି ଯାଇଥିବା ନେଇ ସୂଚନା ଆସୁଛି। ତେବେ ନଦୀରେ ପାଣି ବଢ଼ିଛି, ଗାଧୋଉଥିବା ସମୟରେ 3 ଯୁବକ ଭାସି ଯାଇଛନ୍ତି। 2 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଆଉ ଜଣଙ୍କର ପତ୍ତା ମିଳିନାହିଁ। ଏବେ ବି ଜଣେ ନିଖୋଜ ରହିଛନ୍ତି। ଏବଂ ଏ 3 ଯୁବକ ଯେତେବେଳେ ମହାନଦୀରେ ଗାଧୋଉଥିଲେ ସେ ସମୟରେ ଏ ଅଘଟଣ ଘଟିଥିଲା।
ନରାଜ ପୁରୁଣା ବନ୍ଧ ନିକଟରେ এই ଯୁବକ ଗାଧଉଥିଲେ, ଯେଉଁ ସମୟରେ ଭାସି ଯାଇଛନ୍ତି ଏବଂ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଆଉ ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅପରେସନ ଏବେ ବି ଜାରି ରହିଛି, ଯଦିଓ ରାତି ହୋଇସାରିଛି, କିନ୍ତୁ ତା ସତ୍ତ୍ୱେ ବି ଅଗ୍ନିଶମ ବିଭାଗ ପକ୍ଷରୁ ଅପରେସନ ଜାରି ରହିଛି, କିନ୍ତୁ ଜଣଙ୍କର ଏବେ ବି କୌଣସି ପତ୍ତା ମିଳିପାରୁନାହିଁ। ସେପଟେ ଲଗାଣ ବର୍ଷା ଏବଂ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି, କିନ୍ତୁ ଏଇ 3 ଯୁବକ ଗାଧଉଥିବା ସମୟରେ ମହାନଦୀ ନିକଟରେ ଭାସି ଯାଇଥିଲେ। 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅପରେସନ ଜାରି ରହିଛି ଏବଂ ଯେଉଁ ସମୟରେ ସେଲ୍ଫି ନେଉଥିଲେ ସେ ସମୟରେ ଏଭଳି କିଛି ପରିସ୍ଥିତି ଉପୁଜିଥିଲା। ନରାଜ ପୁରୁଣା ନଦୀବନ୍ଧରେ ଗାଧଉଥିବା ବେଳେ ଭାସି ଯାଇଛନ୍ତି। ସେଲ୍ଫି ନେଇ ଗାଧଉଥିବା ସମୟରେ ହଠାତ୍ ପ୍ରବଳ ପାଣି ଆସିବାରୁ ଏ ଅଘଟଣ ଘଟିଥିଲା। 3 ଯୁବକ ସ୍ଥାନୀୟ ମାଛୁଆ ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ଦୁର୍ଘଟଣା ପରେ ତୁରନ୍ତ ଡଙ୍ଗା ସହାୟତାରେ 2 ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆଉ ଜଣେ ଯୁବକଙ୍କର ପତ୍ତା ମିଳିନି। ଉଦ୍ଧାର ପ୍ରକ୍ରିୟା ଏବେ ବି ଜାରି ରହିଛି, କିନ୍ତୁ ଆଉ ଜଣେ ବ୍ୟକ୍ତିଙ୍କର ଏବେ ବି କୌଣସି ଖୋଜ ଖବର ନାହିଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଏବେ ଅବପାତରେ ରହିଛି। ଆଗାମୀ 24 ଘଣ୍ଟା ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ନିକଟରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତାକାଲି ସକାଳ 8:30 ଯାଏ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର ଓ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ସୂଚନା ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ସ୍ୱାଭାବିକଠୁ 4% ଅଧିକ ବର୍ଷା ହୋଇଛି। 11 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷାର ସ୍ଥିତି ରହିଛି। 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ବାଲେଶ୍ୱର ପାଖାପାଖି ହୋଇ ଆଗାମୀ 24 ଘଣ୍ଟା ଭିତରେ ଅବପାତଟି କ୍ରସ୍ କରିବାର ସମ୍ଭାବନା ରହିଛି। ଏହାପରେ ମଧ୍ୟ ଏହାର ମୁଭମେଣ୍ଟ ଅର୍ ଏହାର ଗତି ରହିବ, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଏବେ ଅବପାତରେ ରହିଛି। ଆଗାମୀ 24 ଘଣ୍ଟା ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ନିକଟରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତାକାଲି ସକାଳ 8:30 ଯାଏ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର ଓ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ସୂଚନା ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ସ୍ୱାଭାବିକଠୁ 4% ଅଧିକ ବର୍ଷା ହୋଇଛି। 11 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷାର ସ୍ଥିତି ରହିଛି। 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ବାଲେଶ୍ୱର ପାଖାପାଖି ହୋଇ ଆଗାମୀ 24 ଘଣ୍ଟା ଭିତରେ ଅବପାତଟି କ୍ରସ୍ କରିବାର ସମ୍ଭାବନା ରହିଛି। ଏହାପରେ ମଧ୍ୟ ଏହାର ମୁଭମେଣ୍ଟ ଅର୍ ଏହାର ଗତି ରହିବ, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଚାପରେ ଓଡ଼ିଶା ପୋଲିସ, ପୂରଣ ହେଉନି ପଦ, ବଢୁଛି ଚାପ। ଶନିବାର ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ଓଡ଼ିଶା ପୋଲିସକୁ ପୁଣି ଘାରିଛି ଆତ୍ମହତ୍ୟା ଚିନ୍ତା। ବିୟୁଟିଙ୍କ ଭଳି ଗତ 15 ବର୍ଷରେ 20 ପୁଲିସ ଅଧିକାରୀ ଓ କର୍ମଚାରୀ ଚାକିରିରେ ଥାଇ ଆତ୍ମହତ୍ୟା କରିଥିବାରୁ ସାଂଘାତିକ ଅଭିଯୋଗ ଆଣିଛି ପୁଲିସ ଅଫିସର ସଂଘ। କହିଛନ୍ତି, ଓଡ଼ିଶା ପୁଲିସ ଦୈନିକ 18 ଘଣ୍ଟାରୁ ଅଧିକ ସମୟ ଡ୍ୟୁଟି କରୁଛନ୍ତି, ଘରଠାରୁ ଦୂରରେ ରହୁଛନ୍ତି। ଆଇନ ଶୃଙ୍ଖଳା, ତଦନ୍ତ, ଭିଆଇପି ଡ୍ୟୁଟି, କେସ୍ କ୍ଲୋଜରର ଚାପ ରହୁଛି। ବର୍ଷ ବର୍ଷ ଧରି ପଦ ପୂରଣ ହେଉନଥିବାରୁ ଲାଗି ରହୁଛି କର୍ମଚାରୀ ଅଭାବ। ବଦଳି ଠିକ୍ରେ ହେଉନି, ଧାର୍ଯ୍ୟ ଛୁଟି ବି ମିଳୁନି। ଏହାଦ୍ୱାରା ମାନସିକ ଚାପଗ୍ରସ୍ତ ହେଉଛନ୍ତି ପୁଲିସ।
24 ଘଣ୍ଟାରୁ ଜଣେ ଯଦି 18 ଘଣ୍ଟା ଡ୍ୟୁଟି କରିବ, ସେ ମାନସିକ ଚାପରେ ରହିବ ନା ରହିବନି? ବାକି 6 ଘଣ୍ଟାରେ ତାର ଶୋଇବା ରହିବ, ତାର ମା ପ୍ରତି କର୍ତ୍ତବ୍ୟ ରହିବ, ତା ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ରହିବ, ତା ଛୁଆ ପ୍ରତି କର୍ତ୍ତବ୍ୟ ରହିବ, ତା ନିଜ ପ୍ରତି କର୍ତ୍ତବ୍ୟ ରହିବ। ତାହେଲେ ଏଇ 6 ଘଣ୍ଟାରେ କ'ଣ ସମ୍ଭବ?
ତଥ୍ୟ ଅନୁସାରେ ରାଜ୍ୟରେ ପାଖାପାଖି 20% ପୁଲିସ ପଦ ଫାଙ୍କା ରହିଛି। ମୋଟ ମଞ୍ଜୁରୀ ପ୍ରାପ୍ତ ପଦ ସଂଖ୍ୟା 14,528। ପୂରଣ ଅପେକ୍ଷାରେ ରହିଛି 3176 ପୁଲିସ। 1 ଲକ୍ଷ ଜନସଂଖ୍ୟାରେ 140 ଜଣ ପୁଲିସ ରହିବା କଥା, ହେଲେ ଏବେ ସେତିକି ନାହାନ୍ତି, ଯାହାଫଳରେ ଯେତିକି ପୁଲିସ ଅଧିକାରୀ ଓ କର୍ମଚାରୀ ଅଛନ୍ତି ସେମାନଙ୍କ ଉପରେ ଚାପ ପଡୁଛି। ଏଥିସହ କର୍ମଚାରୀଙ୍କ ରିଫ୍ରେଶମେଣ୍ଟ ପାଇଁ ବି କୌଣସି ବ୍ୟବସ୍ଥା ନାହିଁ। ଏକଥାକୁ ବରିଷ୍ଠ ଅଧିକାରୀମାନେ ବୁଝିବା ଆବଶ୍ୟକ।
20 ଡେଜ୍ରୁ CLL ଯେଉଁଟା ଆମର ପ୍ରାବନ୍ଧିକ ଅଛି ସେଇଟା ଦିଆଯାଉ। ତା ସହିତ ଗୋଟେ ରେଞ୍ଜ ପୋଷ୍ଟିଂ କହିଲି, ଯେତିକି ଭ୍ୟାକେନ୍ସି ଆପଣଙ୍କୁ ମୁଁ କହୁଛି, ଯେତିକି ଆମର ଭ୍ୟାକେନ୍ସି ଅଛି ତାର ଫିଲ୍ଅପ୍ କରାଯାଉ। ପ୍ରମୋସନାଲ୍ ପୋଷ୍ଟ ଆମର ASI ଭାଇମାନଙ୍କୁ SI, SIରୁ ଇନ୍ସପେକ୍ଟର, ଏଟାକୁ ଜଲ୍ଦି କରିଦିଆଯାଉ। ଆଉ ବାକି ରହିଲା ଆମର ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି ତାକୁ ବି ଠିକ୍ସେ କରାଯାଉ, ତ ସୋ that automatic କମିଯିବ।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ଓଡ଼ିଶା ପୁଲିସ ଉପରେ ଚାପ କଥାକୁ ବାରମ୍ବାର କହିଆସିଛି କନକ ନ୍ୟୁଜ୍। ଏବେ ଅପେକ୍ଷା ପୁଲିସ ଉପରୁ ଚାପ କମାଇବା ପାଇଁ କି ପଦକ୍ଷେପ ନେଉଛନ୍ତି ସରକାର, କେବେ ପୂରଣ ହେବ ଖାଲି ପଡ଼ିଥିବା ପଦ। କଟକରୁ ଆଲୋକ ମହାନ୍ତିଙ୍କ report, Kanak news.
Mobile phone ଖୋଲିବ ଗୁମର, ଫରେନ୍ସିକ୍ ଲ୍ୟାବ୍କୁ ପଠାଇଲା ପୋଲିସ। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଶୁକ୍ରବାର ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ଥାନାରେ ସ୍ୱାଭାବିକ ଥିବା ବିୟୁଟି କାହିଁକି ଚରମ ପଦକ୍ଷେପ ନେଲେ ରହସ୍ୟ ଜାଣିବା ପାଇଁ ପୋଲିସ ଚଳାଇଛି ତନାଘନା। ତାଙ୍କ ଦୁଇଟି ମୋବାଇଲକୁ ପୋଲିସ ଜବତ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ଅନୁମାନ କରାଯାଉଛି ମୋବାଇଲରୁ ଆତ୍ମହତ୍ୟା ପଛର କିଛି ତଥ୍ୟ ମିଳିପାରେ। ଏପରିକି ତାଙ୍କର ସୋଶାଲ ମିଡିଆ ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ କିଛି ତଥ୍ୟ କାଢ଼ିବାକୁ ପୋଲିସ ଉଦ୍ୟମ କରୁଛି। ମୃତ ଆଇଆଇସିଙ୍କ ସ୍ୱାମୀ, ଭଉଣୀ, ଦେଢ଼ଶୁର, ପରିବାର ପରିଜନଙ୍କୁ ପଚରାଉଚରା କରାଯାଇଛି। ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ନିରପେକ୍ଷ ତଦନ୍ତ ଦାବି କରିଛି ପୋଲିସ ଅଫିସର ସଂଘ।
ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଅବିଳମ୍ବେ ଆରମ୍ଭ କରାଯାଉ। ତଦନ୍ତ ରିପୋର୍ଟକୁ 30 ଦିନ ଭିତରେ ସମାପ୍ତ କରି ସାର୍ବଜନିକ କରାଯାଉ। ତଦନ୍ତର ଯଦି କୌଣସି ବ୍ୟକ୍ତି ପ୍ରଶାସନିକ ଅବହେଳା, ଅଯଥା କାର୍ଯ୍ୟଚାପ, ମାନସିକ ନିର୍ଯାତନା କିମ୍ବା ଅନ୍ୟ କୌଣସି କାରଣ ଦାୟୀ ବୋଲି ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ଗତକାଲି ବିୟୁଟିଙ୍କ ସ୍ୱାମୀ ପୋଲିସ ବିଭାଗର ଚାପ କଥା ଉଠାଇଥିବା ବେଳେ ସନ୍ଦେହ କରିଛନ୍ତି ଅବସରପ୍ରାପ୍ତ ପୋଲିସ କର୍ମଚାରୀ। ମାମଲାକୁ କାର୍ଯ୍ୟଭାର ଜନିତ ଚାପ କହି ଚପାଇ ନଦେଇ ସବୁ ଦିଗରୁ ତଦନ୍ତ କରିବାକୁ ଦାବି କରିଛନ୍ତି।
ଶୁଣିଛି ସେ ଜଣେ ଡେୟାରିଂ ଅଫିସର, ଏଟାକୁ କେବେ ସେ ଆତ୍ମହତ୍ୟା କରିବାଟା ସହଜ ନୁହେଁ। ଆଫ୍ଟର ଇନଭେଷ୍ଟିଗେସନ୍ ସବୁ ଜିନିଷ ଜଣାପଡ଼ିବ। ଆମେ ଭଉଣୀ ଭଳିଆ, ହଁ, ଗୋଟେ ପୋଲିସ ପରିବାରର, ତେଣୁ ମୁଁ ନିଶ୍ଚିତ ଚାହିଁବି ଆର ସତ୍ୟାସତ୍ୟ ଉନ୍ମୋଚନ ହେଉ।
ଯେକୌଣସି ଗୋଟେ ଆତ୍ମହତ୍ୟା ହେଉ, କିଛି ନା କିଛି କାରଣ ଥାଏ, ନହେଲେ ଏତେ ବଡ଼ ଚରମ ନିଷ୍ପତ୍ତି କେହି କେବେ ନିଅନ୍ତିନି। ତେଣୁକରି ସିଏ କ'ଣ ପାଇଁ ଏରକମ ଚରମ ନିଷ୍ପତ୍ତି ନେଲେ ସେଇଟା ତଦନ୍ତ ପରେ ହିଁ ଠିକ୍ ଭାବରେ ଜଣାପଡ଼ିବ।
ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ବିଭାଗରେ ଚାଞ୍ଚଲ୍ୟ ଖେଳିଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସର୍ବସ୍ୱାନ୍ତ କରିଦେଲା ବଜ୍ରପାତ, ନିଆଁ ଗିଳିଦେଲା ବଞ୍ଚିବାର ସାହାରା। ସବୁକିଛି ଜଳିପୋଡ଼ି ପାଉଁଶ, ଏବେ ଗୁହାଳ ହିଁ ସାହାରା। ବଜ୍ରପାତ କେତେ ଭୟଙ୍କର ହୋଇପାରେ ତାର ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାଲୋଏ ପଞ୍ଚାୟତର ତୁଳସୀ ଟିକ୍ରା ଗାଁରେ। ବଜ୍ରପାତ ଯୋଗୁଁ ସବୁକିଛି ଜଳିପୋଡ଼ି ପାଉଁଶ ପରେ ଗାଈ ଗୁହାଳରେ ଜୀବନ କଟୁଛି। ଜୁନ୍ 26 ତାରିଖରେ ଗରିବ ଦିନମଜୁରିଆ ଏକାଦନ୍ତାଙ୍କ ଚାଳଛପର ଘର ଉପରେ ହଠାତ୍ ପ୍ରଳୟଙ୍କାରୀ ବଜ୍ରପାତ ହୋଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଘରଟି ଜଳିଯାଇଥିଲା। ମୃତ୍ୟୁକୁ ଅତି ନିକଟରୁ ଦେଖି ପ୍ରାଣ ବିକଳରେ ସେମାନେ ଘରୁ ବାହାରକୁ ଦୌଡ଼ି ପଳାଇଥିଲେ। ଜୀବନ ସିନା ବଞ୍ଚିଗଲା, ହେଲେ ଆଖି ଆଗରେ ଜଳିଗଲା ଜୀବନର ସବୁ ସଞ୍ଚିତ ସମ୍ବଳ। ଅଗ୍ନିକାଣ୍ଡରେ ଆସବାବପତ୍ର, ପିନ୍ଧା କପଡ଼ାଠାରୁ ଆରମ୍ଭ କରି ବର୍ଷକର ଆହାର ପାଇଁ ରଖାଯାଇଥିବା ଧାନ ଓ ଚାଉଳ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ଭାଗ୍ୟର କଥା ହେଉଛି, ରାସନ କାର୍ଡ ଏବଂ ପାସବୁକ୍ ମଧ୍ୟ ନିଆଁର ଗ୍ରାସରୁ ବର୍ତ୍ତି ପାରିନାହିଁ।
ନିଆଁ ଯେତେବେଳେ ଘର ପଡ଼ିଲା, ଆମର ଦେହ ଯେତେବେଳେ ପଡ଼ିଲା, ଆମେ ଯାଇକି ତେଣେ ଜାଣିଛୁ।
ଆପଣ ଘର ଭିତରେ ଥିଲେ?
ହଁ, ଘର ଭିତରେ ଥିଲୁ। ଆର୍ ଏଟା ଘରୁ ବାହାରିଲୁ ଏଥର ଆମ୍ପିରି ଚିପିରି ହେଇକି। ଧାନ, ଚାଉଳ, ଟଙ୍କା ପଇସା, ଏଇଟା ସେଟା, କପଡ଼ା ଲତା ଇତ୍ୟାଦି ସବୁ ପଡ଼ିଲା।
ଆମକୁ ପଲିଥିନ୍ ଯୋଡ଼େ ମିଲିଛେ, କପଡ଼ା ଦେଇଥିଲେ, ଚାଉଳ ଦେଇଥିଲେ, ଡାଲି ଚାଉଳ ଦେଇଥିଲେ। ଆର୍ ଆମେ ଗୁହାଲରେ ଅଛୁଁ ଆର୍ ସେନେ ରାନ୍ଧି ଖାଉଛୁଁ। ଆମକୁ ଘର ଦାବି ରଖିଲେ କାହିଁକି ଆମେ କେନ୍ସିନେ ରହିବାର୍ ଲାଗି ବାସ ନାଇଁ।
ସୋନପୁରର ଏ ଦୃଶ୍ୟ ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଇଛି। ଆଜି ବି କେମିତି ବହୁ ସଂଖ୍ୟାରେ ଲୋକ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ସରକାରଙ୍କ ଅନ୍ୟ କୌଣସି ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇନାହାନ୍ତି, ତାହା ସ୍ପଷ୍ଟ ହୋଇଛି। ସବୁଠାରୁ ଦୁଃଖର କଥା ହେଉଛି, ପରିବାରରେ ଅଛନ୍ତି ଦୁଇ ଦୁଇଟି ଦିବ୍ୟାଙ୍ଗ ପିଲା। ପ୍ରଶାସନ ପକ୍ଷରୁ ମୁଣ୍ଡ ଗୁଞ୍ଜିବା ପାଇଁ କେବଳ ମାତ୍ର ଦୁଇ ଖଣ୍ଡ ପଲିଥିନ୍ ଯୋଗାଇ ଦିଆଯାଇଛି, କିନ୍ତୁ ଏହା ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଏସ୍ଡିଆର୍ଏଫ୍ ଫଣ୍ଡରୁ ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସହାୟତା ଓ ଗୃହ ନିର୍ମାଣ ପାଇଁ ଆର୍ଥିକ ରାଶି ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସରପଞ୍ଚ।
SDRF ଫଣ୍ଡରୁ ଯଦି କିଛି ତାଙ୍କୁ ସାହାଯ୍ୟ ମିଳିପାରିବ, ତାହେଲେ ସେମାନେ ଉପକୃତ ହେବେ। କାହିଁକି ସେମାନେ ଏବେ ରହିବା ଲାଗି ଜାଗା ନାଇଁନ। ଆଗରୁ ଯେନ୍ ଘରଟା ପାଇଥିଲେ, କିଛି ବୋଧେ ତାଙ୍କର ଦୁଇଟା ହ୍ୟାଣ୍ଡିକ୍ୟାପ୍ ଛୁଆ ବି ଅଛନ୍, ତ ସେଥିଲାଗି ସେ ଘର ବନେଇ ନାଇଁ ପାରି। ତ ଯଦି ଘରଟେ ସାଙ୍ଗେ ସାଙ୍ଗେ ଯଦି ସାଙ୍କସନ୍ ହେଇପାରିବା ବୋଲେ ଭଲ ହେତା। ସରକାରଙ୍କୁ ମୋର ଏଇଟା ଅନୁରୋଧ।
ସମସ୍ତଙ୍କର ଗୋଟେ ଦାବି, ୟାଙ୍କୁ ଘର ଦେବା ସହ ଆସବାବପତ୍ର ଏବଂ ଖାଇବା ବ୍ୟବସ୍ଥା କରିବାକୁ ଦାବି ହେଉଛି। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।